ଭଗବାନ ନ କରନ୍ତୁ ଯେ ମୁଁ ବଞ୍ଚିଥିଲା ବେଳେ କେବେ ବି ମୋ ପାଖକୁ ଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଆସୁ ବୋଲି। ମୁଁ ଗଲା ପରେ ମୁଁ କ'ଣ ଆଚିଭ୍ କରିଛି ତାର କାଲକୁଲେସନ୍ ଲୋକ କରନ୍ତୁ, ସେଇଟା ଠିକ୍ ଅଛି।
ନା ତାଙ୍କର ସିଦ୍ଧାନ୍ତ ମହାପାତ୍ର। ଦର୍ଶକ ବନ୍ଧୁ, ନା ତାଙ୍କର ଆଗରେ କିଛି ଲଗାଇବାକୁ ପଡ଼େ ନା ପଛରେ, ଆପଣମାନେ ତାଙ୍କୁ ଚିହ୍ନି ଯାଆନ୍ତି ତାଙ୍କ ଜୀବନ୍ତ ଅଭିନୟ ପାଇଁ। ରିଲ୍ରେ ସେ ଆପଣଙ୍କୁ ଅନେକ ଚରିତ୍ରରେ ହସେଇଛନ୍ତି, କନ୍ଦେଇଛନ୍ତି ଆଉ କେବେ କେବେ ଡରେଇଛନ୍ତି ମଧ୍ୟ। କିନ୍ତୁ ଆଜି ଯେଉଁ ଚରିତ୍ରରେ ଆସିଛନ୍ତି ସେ ଚରିତ୍ର ହେଉଛି ସମସ୍ତଙ୍କର ପ୍ରିୟ ବାପା। ଖାସ୍ କରି ଝିଅମାନେ ଅଧିକ ଭଲ ପାଇଥାନ୍ତି ତାଙ୍କ ବାପାଙ୍କୁ, କାରଣ ଯେଉଁ ବଣ୍ଡିଙ୍ଗଟା ଥାଏ ଅପୋଜିଟ୍ ଆଟ୍ରାକ୍ଟ କରେ। କିନ୍ତୁ ଏଇଠି ଟିକେ ଚେଞ୍ଜେସ୍ ଅଛି। ଏଇଠି ଯେଉଁ ବାପା ସୁପରମ୍ୟାନରେ ତାଙ୍କ ସହିତ ଯୋଡ଼ି ଜମିଛି ଜଣେ ପୁଅଙ୍କ ସହିତ, ମାନେ ବାପ ପୁଅର ବଣ୍ଡିଙ୍ଗକୁ ନେଇକି ସିନେମା ହେଇଛି। ତେବେ ଚାଲନ୍ତୁ ଏ ବିଷୟରେ ଅଧିକା କଥା ହେବା ଅଭିନେତା ସିଦ୍ଧାନ୍ତଙ୍କ ସହିତ। Hi sir, welcome to our show.
ନମସ୍କାର।
ସିନେମାର ନାଁ ହେଇଛି ବାପା ସୁପରମ୍ୟାନ୍। ମାନେ ସିଦ୍ଧାନ୍ତ ସୁପରମ୍ୟାନ୍ ରିଲ୍ରେ ଜାଣିଛନ୍ତି ସମସ୍ତେ, ରିଅଲ୍ରେ ବି ଯେଉଁମାନେ ମିଶିଥିବେ ସେମାନେ ଜାଣିଛନ୍ତି। ଏଥର ବାପା ବନିଛନ୍ତି ସୁପରମ୍ୟାନ୍। ସତରେ ଆପଣ ସୁପରମ୍ୟାନ୍?
ସେଇଟା ମାନେ ଏ ପ୍ରଶ୍ନଟା ବେଶୀ ପ୍ରଯୁଜ୍ୟ ହେବ ଯଦି ମୋ ଘରେ ମୋ ଝିଅକୁ ବା ପୁଅକୁ ପଚାରିଲେ, ସେମାନେ କହିପାରିବେ ଯେ ତାଙ୍କ ବାପା ସୁପରମ୍ୟାନ୍ କି ନାହିଁ। ତେଣୁକରି ମୁଁ କ'ଣ କହିବି, କିନ୍ତୁ ଯେତେବେଳେ ଦରକାର ପଡ଼େ ତାଙ୍କର, ଯେଉଁ ସମୟରେ ଯାହା କିଛି ବି ଦରକାର ପଡ଼େ, ସବୁବେଳେ ଠିଆ ହେଇଛି ତାଙ୍କ ପାଖରେ।
ମାନେ ଯେମିତି ମୁଁ କହିଲି ନା, ସବୁବେଳେ ଝିଅମାନେ ଟିକେ ଅଧିକା କ୍ଲୋଜ୍ ଥାନ୍ତି ସେମାନଙ୍କ ବାପାଙ୍କ ସହିତ। ମୁଁ ମୋ ବାପାଙ୍କ ସହିତ କ୍ଲୋଜ୍। ଆପଣଙ୍କ ଘରେ ପୁଅ ଆଉ ଝିଅ କିଏ ବେଶୀ କ୍ଲୋଜ୍ ଆପଣଙ୍କ ସହ?
ଦେଖନ୍ତୁ, ସେମାନେ ମୋ ଘରେ ଆକ୍ଚୁଆଲି ମୋର ମାନେ ଆମର ଝିଅଟେ ପୁଅଟେ ଆଉ ମୋ ଭଉଣୀର ଦୁଇଟା ପୁଅ, ସୋ ଚାରିଟି ଛୁଆ ଆମର ଟୋଟାଲ୍ ଘର ଭିତରେ। ତା ଭିତରେ ତିନିଟା ପୁଅ ଆଉ ଗୋଟେ ହେଉଛି ମୋ ଝିଅ ହେଲା। ତେଣୁକରି ସେ ତିନି ଭାଇଙ୍କର ଯଦି କୁହାଯିବ ତ ସୁନା ନାକି ଭଉଣୀଟିଏ, ଆଉ ଝିଅ କହିଲେ ଘର ଭିତରେ ସେ ହେଉଛି ଗୋଟେ, ତ ନ୍ୟାଚୁରାଲି ଟିକେ ତ ଗେହ୍ଲା ଅଧିକା ହେବ ସିଏ।
ଆପଣଙ୍କ ସିନେମା ନାଁ ହେଉଛି ବାପା ସୁପରମ୍ୟାନ୍। ମାନେ ଏବେ ତ ଜାଣିଥିବେ ସୋସିଆଲ ମିଡ଼ିଆର ମାନେ କେତେ କ୍ରେଜ୍। ଗୋଟେ ଫଟୋଟେ ଥିଲା ଯେଉଁଥିପାଇଁ ସବୁ ଭାଇରାଲ୍ ହେଇଛି ଯେ ଆପଣଙ୍କ ସହିତ ଯେଉଁ କଳାକାର ଜଣକ ଅଭିନୟ କରୁଛନ୍ତି ସେ ଆପଣଙ୍କର ନିଜ ପୁଅ ବୋଲି। ସତରେ କ'ଣ ସେୟା?
ହଁ, ରକ୍ତର ସମ୍ପର୍କ ନୁହେଁ, କିନ୍ତୁ ଚରିତ୍ରଟା ସେଇଭଳିଆ। ରକ୍ତ ସମ୍ପର୍କରେ ତ ମୁଁ କହିପାରିବିନି ସେ ମୋ ପୁଅ କହିକି, କିନ୍ତୁ ଚରିତ୍ରଟା ହେଉଛି ସେଇଆ, ମାନେ ମୋର ପୁଅ ଯେମିତି ସେ ବି ଗୋଟେ ପୁଅ। ହଁ, ଆଜି ଆମେ ଇଣ୍ଟରଭ୍ୟୁ ନେଉଛେ, କାଲି ତାର ଜନ୍ମଦିନ ଥିଲା, ସତ ଜନ୍ମଦିନ, ସିନେମା ଜନ୍ମଦିନ ନୁହଁ। ତ ମୋତେ ବି ଲାଗିଲା ଯେ ନାଇଁ, ଗୋଟେ ଛୁଆର ଜନ୍ମଦିନଟା ଅଛି, ସୋ ସମସ୍ତେ ଯେମିତି ପାଳନ କରୁଛନ୍ତି, ସୋ ଆମେ ବି ତାକୁ ପାଳିବା ଦରକାର, ଗୋଟେ ଭଲ ଲାଗିବ, ଖୁସି ଲାଗିବ। ଆମେ କାଲି ତାର ଜନ୍ମଦିନ ବି ପାଳନ କରିଥିଲୁ ଏଠି ସେଟ୍ରେ।
ସାଧାରଣତଃ ଯେତେବେଳେ ନୂଆ କଳାକାର ଆସିଥାନ୍ତି, ସେ ହେଉଛନ୍ତି ମାନେ ଟିନ୍ ଏଜ୍ର କଳାକାର ଜଣଙ୍କ, ନିହାତି ମାନେ ସିଦ୍ଧାନ୍ତ ମହାପାତ୍ର ମାନେ ସମସ୍ତେ ଜାଣିଥିବେ। ଯେତେବେଳେ ଫାଷ୍ଟ ସେ ସିନ୍ କରିବା ପାଇଁ ଆସିଲେ ତାଙ୍କୁ ତ ଅବଭିୟସଲି ଡର ଲାଗିଥିବ। ଆପଣ ତାଙ୍କୁ କେମିତି ମାନେ କମ୍ଫର୍ଟ କେମିତି କରାଇଲେ?
ଏଇଟା ଯେତେବେଳେ ଆମେ କାମ କରୁ, ସେ ନୂଆ ଯିଏ ବି ଆସନ୍ତୁ, ତାଙ୍କୁ କେବେ ସେଇ ଜିନିଷଟା ଜଣାଇବା କଥା ନୁହେଁ ଯେ ଇଏ ମୋ ହିସାବରେ ତ କିଏ ବଡ଼ କଳାକାର ଛୋଟ କଳାକାର ତ କେହି ନାହାନ୍ତି। ସମସ୍ତଙ୍କର ଗୋଟେ ଶିଖିବାର ପ୍ରକ୍ରିୟା ତ ଜୀବନଟା ଯାକ ଲାଗି ରହିଛି। ହୁଏତ ତାଙ୍କ ପାଖରେ ସେମିତି କିଛି ଜିନିଷ ଥିବ ଯେଉଁଟା ହୁଏତ ମୁଁ ଜାଣିନଥିବି। ତେଣୁକରି ଯଦି ସେ ପ୍ରକାରର ମନସ୍ତତ୍ଵ ନେଇକି ଜଣେ ଆସିବ, ମୁଁ ଭାବୁଛି କେବେ ସେଇଟା ଅନ୍ୟ କଳାକାର ଉପରେ ସେଇଟା କେବେ ଭାରି ପଡ଼ିବନି। ଯଦି ମୁଁ ସେଇଠି ଦେଖେଇବାକୁ ଚାହିଁବି ଯେ ମୁଁ ଏଇଆ କରିଛି, ଏସବୁ ଜିନିଷ ଯଦି ମୁଁ ଶବ୍ଦଟିଏ ପଶିଗଲା ଭିତରେ, ତାହେଲେ ହୁଏତ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଯଦି ଶିକ୍ଷାର ଆଦାନ ପ୍ରଦାନ ବା ଶିଖିବାର ଆଦାନ ପ୍ରଦାନଟା ରହିଲା ସେ ଜାଗାରେ, ମୋତେ ଲାଗେ ଯେ ଏଇଟା ବହୁତ ବଡ଼ ଗୋଟେ କଥା ନୁହେଁ ଏଇ ଜିନିଷଟା।
ସମସ୍ତେ କୁହନ୍ତି ହିରୋ ହିରୋଇନର ଯୋଡ଼ି ସୁନ୍ଦର, କିନ୍ତୁ ମୁଁ ତ କହିବି ନିର୍ଦ୍ଦେଶକ ଆଉ ଆପଣଙ୍କ ଯୋଡ଼ିଟା ସୁନ୍ଦର। କାରଣ ମୁଁ ଯେବେଠୁ ଷ୍ଟାର୍ଟ କରିଥିଲି, ଯେବେଠୁ ଶତ୍ରୁ ସଂହାର ହେଉ ବା ଡନ୍ ହେଉ, ସେବେଠୁ ଆପଣଙ୍କ ବଣ୍ଡିଙ୍ଗ ଦେଖିଛି। ସେଟ୍ରେ ଆପଣ ଗୋଟେ ନିର୍ଦ୍ଦେଶକ କି ଅଭିନେତା ଭଳିଆ ମିଶନ୍ତିନି, ଆପଣ ଡକାଡକି ବି ହୁଅନ୍ତି ସାଙ୍ଗ। ମାନେ ଏଇ ଯେଉଁ ବଣ୍ଡିଙ୍ଗଟା କେମିତି ଷ୍ଟାର୍ଟ ହେଇଥିଲା?
ଏଇଟା ସିଏ ଯେତେବେଳେ ମୁଁ ନୂଆ ଆସିଥାଏ, ସେତେବେଳେ ସେ ସହ ନିର୍ଦ୍ଦେଶକ ଥାଆନ୍ତି। ସେତେବେଳେ ଅନେକ ଚଳଚ୍ଚିତ୍ର ଆମେ କରିଛୁ ଏକା ସାଙ୍ଗରେ। ତାପରେ ସେ ଯେତେବେଳେ ନିର୍ଦ୍ଦେଶକ ହେଲେ ସୁଧାଂଶୁ, ତାଙ୍କର ପ୍ରଥମ ଚଳଚ୍ଚିତ୍ରରେ ମୁଁ ଥିଲି ସେତେବେଳେ।
ଆଉ ଚେଷ୍ଟା କରିଛି ଗୋଟେ ସାଙ୍ଗ ହିସାବରେ ମୋ ସାଙ୍ଗକୁ ଯେତେ ସାହାଯ୍ୟ କରିବା କଥା, ଆଉ ସେ ବି ସବୁବେଳେ ଚେଷ୍ଟା କରିଛନ୍ତି ଯେ ମୋ ସାଙ୍ଗକୁ ନେଇକି ମୁଁ କେତେ ଭଲ ଚରିତ୍ର କରିପାରିବି। ତେଣୁକରି ଏଇଟାରେ କୌଣସି ଗିଭ୍ ଆଣ୍ଡ ଟେକ୍ ସେମିତି ନାହିଁ ଯେ ମୁଁ ଏଇଆ କରିଛି ତ ସେଇଆ କରିଛନ୍ତି। କେବେ ଆମ ଭିତରେ ସେ ଜିନିଷ କେବେ ଆସିନି। ସିଏ ତାଙ୍କ ଜାଗାରେ ସିଏ ତାଙ୍କ କାମ କରିଚାଲିଛନ୍ତି, ଆଉ ମନଟା ମିଶେ ଏଇଥିପାଇଁ ସେ ବି ଚିନ୍ତା କରନ୍ତି କିଛି ଭଲ କରିବା ପାଇଁ, କିଛି ନୂଆ କରିବା ପାଇଁ, ଆଉ ଯେଉଁଟା ମୁଁ ବି ଚିନ୍ତା କରେ କିଛି ଭଲ କରିବା ପାଇଁ, ନୂଆ କରିବା ପାଇଁ, ଆଉ ସବୁ ହେଉଛି ଆମରି ଇଣ୍ଡଷ୍ଟ୍ରି ପାଇଁ।
150 ସିନେମା ଓ 150 ଚରିତ୍ର, ତେବେ କେଉଁ ଚରିତ୍ର ତାଙ୍କର ପ୍ରିୟ ଆଉ କେଉଁ ଆୱାର୍ଡକୁ ନ ନେବାକୁ ଚାହାନ୍ତି ଭର୍ସାଟାଇଲ୍ ଅଭିନେତା ସିଦ୍ଧାନ୍ତ ମହାପାତ୍ର?
ଯେ କୁହନ୍ତି ଯେତେ ଶିଖିବା ସେତେ ଅଧିକା ଭଲ ମାର୍ଜିତ ହେଇଯିବ, କିନ୍ତୁ ଆପଣ ବହୁତ ଶିଖି ଯାଇଛନ୍ତି, ମାନେ ଆପଣ ବହୁତ ଶିଖି ଗଲେଣି, ମାନେ ଆମେମାନେ ଦେଖିବା ଭିତରେ ତ।
ଚରିତ୍ର ଅଛି କରିବା ପାଇଁ, କେତେ ଚରିତ୍ର ଏ ଦୁନିଆରେ ଅଛି କରିବା ପାଇଁ। କିଏ ଭାବିଥିଲା ଯେ ଏମିତି ଗୋଟେ ଚଳଚ୍ଚିତ୍ର ଆସିବ ଯାହାର ନାଁ ହେବ ବାପା ସୁପରମ୍ୟାନ୍ କହିକି? ତେଣୁକରି ଏ ଭିତରେ ହୁଏତ ମୁଁ 1% ବି କରିପାରିବିନି, ମୋ ଜୀବନ କାଳ ଭିତରେ 1% ବି ମୁଁ କଭର୍ କରିପାରିବିନି ଏଥିରେ। ତେଣୁକରି ଏତେ ଶିଖିବା ପାଇଁ ରହିଛି, କେତେ ଜନ୍ମରେ ସେ ପୁରା ହେବ ମୁଁ ବି ଜାଣିନି, କିନ୍ତୁ ଯେତିକି ଗୋଟେ ଜନ୍ମରେ ମୋ ଦ୍ୱାରା ଚେଷ୍ଟା କରିକି ହେଇପାରିବ, ମୁଁ ତ ଚେଷ୍ଟା ତ କରିବି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଆଉ ଅଭିନେତା ହେଇକି ଗୋଟେ ରହିବି, ଅଭିନୟ କରିବି। ମୋର ଜନ୍ମ ହୁଏତ ଅଭିନୟ ପାଇଁ ହେଇଛି, ଅନ୍ୟ କୌଣସି କାମ ପାଇଁ ହୁଏତ ହେଇନି। ନିର୍ଦ୍ଦେଶକ ହେବା ବା ପ୍ରଯୋଜକ ହେବା ସେଥିପାଇଁ ମୋର ହେଇନି ଜନ୍ମ। ମୋ ଜନ୍ମଟା ହେଇଛି ଅଭିନୟ ପାଇଁ, ତ ମୁଁ ଅଭିନୟ ହିଁ କରିବି।
ଗୋଟେ ଅଭିନେତା ପାଇଁ ସବୁଠୁ ଖୁସି ଲାଗେ ଯେତେବେଳେ ଡିରେକ୍ଟର କୁହନ୍ତି, ଏଇ ସିନେମାଟା ମୁଁ ଯେତେବେଳେ କରିଥିଲି ମୋ ମୁଣ୍ଡରେ କେବଳ ଜଣେ ହିଁ ଥିଲେ। ମୁଁ ଯେତେବେଳେ ସୁଧାଂଶୁ ସାର୍ଙ୍କ ସହିତ ବି କଥା ହେଉଥିଲି, ମୁଁ କହିଲି ସୁପର ବାପା ସୁପରମ୍ୟାନ୍ ଯେତେବେଳେ କରିଥିଲେ କାହାକୁ ଭାବିଥିଲେ? କହିଲେ ମୁଁ ସିଦ୍ଧାନ୍ତଙ୍କୁ ହିଁ ଭାବିଥିଲି, ଯଦି ସିଦ୍ଧାନ୍ତ କରିନଥାନ୍ତେ ତାହେଲେ ସିନେମା ଫ୍ଲୋରକୁ ଆସିନଥାନ୍ତା। ତ ଗୋଟେ ଅଭିନେତା ପାଇଁ ୟାଠୁ ବଡ଼ ସାର୍ଟିଫିକେଟ୍ ବୋଧହୁଏ ଆଉ କିଛି ନଥାଏ।
ମେ ବି ସେଇଟା ତାର ଚିନ୍ତାରେ ଥିବ, ସେ ଜିନିଷଟା ସେ ଭାବିଥାଏ, କିନ୍ତୁ ଏଇଟା ସମସ୍ତଙ୍କ କ୍ଷେତ୍ରରେ ଏଇଟା ହେବା ଦରକାର। ସେ ଯେମିତି ଏଇ ଜିନିଷ କହିଲା, ହୁଏତ ମୋ ପାଇଁ ଭଲ ପାଇବା ଥାଇପାରେ ବା ସେ ଭାବିଛି ଏଇଭଳିଆ ଚରିତ୍ରଟେ, କିନ୍ତୁ ପ୍ରତ୍ୟେକ ସିନେମା ଏଇଭଳିଆ ହେବା ଦରକାର ଯେ ମୁଁ କାହାଣୀ ଯେଉଁ ହିସାବରେ ଭାବିଛି, ସେତେବେଳେ ଗୋଟେ ଚରିତ୍ରକୁ ମୁଁ ଭାବିକି ଗୋଟେ କଳାକାରକୁ ମୁଁ ଭାବିବି ଯେ ନାଇଁ, ଏ ହିଁ ହେବା ଦରକାର ଏଥିରେ, ତାପରେ ପ୍ରତ୍ୟେକଟା ଜିନିଷ ସେଇ ହିସାବରେ ଆସିଯିବ। ଆମେ ଅନେକ ଜାଗାରେ କ'ଣ କରୁ, ଆମେ ଭାବୁ ଗୋଟେ, କରିଲା ବେଳକୁ କରୁ ଆଉ ଗୋଟେ, ଯେଉଁଟାକି ସିନେମାରେ ସେଥିପାଇଁ ବିସଙ୍ଗତିଟା ଦେଖାଦିଏ। ମାନେ ଚରିତ୍ର ଗୋଟେ ହେଇଥିବ କିନ୍ତୁ ସେଇଟା ଜଣାପଡ଼େନି ସେଇ ଜିନିଷଟା। କିନ୍ତୁ ମୁଁ କହିବି ଯେ ଏଇଟା ହିଁ ହେଉଛି ସମସ୍ତେ ଏଇ ଜିନିଷଟାକୁ, ମୋ କ୍ଷେତ୍ରରେ ମୁଁ କହୁନି ମୁଁ କରିବି କହିକି, ଯେଉଁମାନଙ୍କୁ ବି ଯିଏ କାଷ୍ଟିଂ କରୁଛନ୍ତି ସେମାନେ ଭାବିବା ଦରକାର ଯେ ହଁ, ଏଇ ଚରିତ୍ରକୁ ଇଏ ସୁଇଟେବୁଲ୍ ହେବେ ତ। ଯଦି କୌଣସି କାରଣବଶତଃ ସେ ନ ହେଇପାରୁଛନ୍ତି, ହୁଏତ ଷ୍ଟୋରିକୁ ଡ୍ରପ୍ କରିଦିଅନ୍ତୁ, ଆଉ ଗୋଟେ ଷ୍ଟୋରି ନେଇକି ଅନ୍ୟକୁ ନେଇକି କରନ୍ତୁ। କିନ୍ତୁ ସେଇ ଷ୍ଟୋରିରେ ନାଇଁ, ଇଏ ହେଲାନି ଆମେ ତାଙ୍କ ପାଖକୁ ପଳାଇବା, ନାଇଁ ସିଏ ହେଲାନି ୟାଙ୍କ ପାଖକୁ ଚାଲିଯିବା। ସୋ ଷ୍ଟୋରିଟା, କାହାଣୀଟା ନା ଧୀରେ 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 ତାର ଯେଉଁ ମୋରାଲ ଭ୍ୟାଲ୍ୟୁଟା ଯେଉଁ ଥାଏ, ଧୀରେ ଧୀରେ କ୍ୟାରେକ୍ଟରାଇଜେସନର ସବୁ ଜିନିଷଟା ସେଟା ଡାଇଲ୍ୟୁଟ୍ ହେଇଯାଏ।
ଯଦି ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼େ, ତାହେଲେ ସେ ଜନ୍ମରେ ସେ ଅଭିନୟ କରିବେ ନା ଆଉ କ'ଣ ଇଚ୍ଛା ଅଛି କରିବା ପାଇଁ?
ହଁ, ଅଭିନୟ ତ ଏଇ ଜନ୍ମରେ କଲି, ଆର ଜନ୍ମରେ ବି ଚାହିଁବି ଅଭିନେତା ହିସାବରେ, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ମୋ ଦେଶ ପାଇଁ ମୁଁ କିଛି କରିବି, ମେ ବି ଆଜ୍ ଅ ସୋଲଜର। ମୋର ବହୁତ ଇଚ୍ଛା ଥିଲା ଆଉ ମୁଁ ପସନ୍ଦ କରିଥାନ୍ତି ଯଦି ମୋର ଏଠି ଗୁଳି ବାଜିବ, ମୁଁ ପସନ୍ଦ କରିବି ମୋ ଦେଶ ପାଇଁ। ସୋ ନେକ୍ସଟ ଜନ୍ମରେ ଯଦି ମୋତେ କହିବେ, ତାହେଲେ first priority will be as a soldier I want to be. ମୁଁ ଗୋଟେ ସୈନିକ ହେଇକି ହେବି, ମୋ ଦେଶ ପାଇଁ ମୁଁ ଲଢ଼େଇବି, ଆଉ ପିଠିରେ ଗୁଳି ଖାଇବିନି, ଖାଇବି ତ ଛାତିରେ ଖାଇବି। ହଁ, ପିଠି ଦେଖେଇକି ଯିବିନି କେବେ। ଏବେ ବି କହିଲେ ବି ଏବେ ବି ମୁଁ ସେଇଆ।
ଆପଣ ବହୁତ ସାରା ଚରିତ୍ର କରିସାରିଲେଣି, ବହୁତ ପ୍ରକାରର ଅଭିନୟ କରିଛନ୍ତି। ଏମିତି ଆଉ କିଛି ଅଫସୋସ ଅଛି ଯେଉଁ ଚରିତ୍ରଟା କରିନାହାନ୍ତି, ହୃଦୟର କେଉଁ କୋଣରେ ଗୋଟେ ସାଇତା ହେଇକି ଅଛି, କେବେ ମୋତେ ଯଦି କିଏ ପଚାରିବ ମୁଁ ଟିକେ କରିପାରିବି?
ନା, ସେମିତି କିଛି ନାହିଁ ମୋ ପାଖରେ ଯେ ଏଇ ଚରିତ୍ର ମୁଁ କରିବି କି ସେଇ ଚରିତ୍ର କରିବି, କିନ୍ତୁ ମୋତେ ଯେଉଁ ଚରିତ୍ର ମିଳିବ ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବି ବା ଏଇଟା ଗ୍ୟାରେଣ୍ଟେଡ଼ ଯେଉଁଟା। ଆଗକୁ ମୁଁ ଭାବିନି ମୁଁ କେଉଁ ଚରିତ୍ର କରିବି, କିନ୍ତୁ ମୋତେ ଯେଉଁ ଚରିତ୍ର ମିଳିବ ମୁଁ ଚେଷ୍ଟା କରିବି ତାକୁ 100% ତାକୁ ପରଫର୍ମ କରିବା ପାଇଁ। ଏ ଗ୍ୟାରେଣ୍ଟି ମୁଁ ଦେଇପାରିବି ଯେ ମୋ ତରଫରୁ ଯାହା ମୁଁ ଜାଣିଥିବି ମୁଁ ସେଥିରେ ଲଗେଇ ଦେଇପାରିବି। ମୁଁ ଚେଷ୍ଟା କରିବି ତାକୁ ଯେତେ ଭଲ ହେଇପାରିବ ତାକୁ କରିବା ପାଇଁ। ସେଥିପାଇଁ ମୁଁ କେବେ ଭାବିନି ଯେ ମୋତେ ଏଇ ଚରିତ୍ରଟା କରିବା ଦରକାର। କାହିଁକି କାହିଁକି ଆର ଚରିତ୍ର ମୁଁ କରିବିନି? ପ୍ରତ୍ୟେକଟା ତ ଗୋଟେ ଗୋଟେ ଚରିତ୍ର। ତେଣୁକରି ସେଇ ଚରିତ୍ର ଭୁଲ କ'ଣ ରହିଲା, ଏ ଚରିତ୍ରରେ ଭଲ କ'ଣ ରହିଲା, ଆଉ ଏଇଟା କ'ଣ ପୃଥିବୀର ସବୁଠୁ ଶେଷ ଚରିତ୍ର ଯେଉଁଟା କଲା ପରେ ଆଉ କିଛି ନାହିଁ? ଯେମିତିକି ଆମେ ଗୋଟେ ଦେଉଛେ ଯେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ମୁଁ କୁହେ ବେଳେବେଳେ ଯେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟା ମୁଁ ବେଳେବେଳେ ଭାବେ ଯେ କାହିଁକି, ମୁଁ ତ କାମ କରୁଛି, ସବୁ ଅଛି, ମୋ ପାଖକୁ ଆସିନି କେବେ। ଭଗବାନ ନ କରନ୍ତୁ ଯେ ମୁଁ ବଞ୍ଚିଥିଲା ବେଳେ କେବେ ବି ମୋ ପାଖକୁ ଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଆସୁ କହିକି, I don't want. ମୁଁ ଗଲା ପରେ ମୁଁ କ'ଣ ଆଚିଭ୍ କରିଛି ତା'ର କାଲକୁଲେସନ୍ ଲୋକ କରନ୍ତୁ, ସେଇଟା ଠିକ୍ ଅଛି। ବର୍ତ୍ତମାନ ମୁଁ କାମ କରୁଛି ଆଣ୍ଡ ଶେଷ ନିଶ୍ୱାସ ମୁଁ କାମ କରିବି। ତ ମୋ ଲାଇଫ୍ରେ ହୁଏତ ଆୱାର୍ଡ଼ ପାଇଲା ପରେ ଏମିତି ଗୋଟେ କିଛି ଜିନିଷ ମୁଁ କରିବି ଯେଉଁଟାକି ଲାଗିବ କି ଆରେ ନାଇଁ ତ, ଏଇଟା ପରେ ହୁଏତ ଆହୁରି ବାକି ରହିଯାଇଛି। ତେଣୁକରି ମୋ ଆୱାର୍ଡ଼ଟା ବା ସେ ସମ୍ମାନଟା ଭୁଲ ହେଇଯିବ, ତାକୁ ଅସମ୍ମାନ ହେବ, ସେ ସମ୍ମାନଟା ଆକ୍ଚୁଆଲି ଅସମ୍ମାନ ହେଇଯିବ। ତେଣୁକରି ମୁଁ ଚାହିଁବି ଯେ ନାଇଁ, କୌଣସି ଚରିତ୍ର ମୋ ପାଇଁ କମ୍ ନୁହେଁ, ବା କୌଣସି ଚରିତ୍ର ସିନେମାରେ କେତେ ଲେନ୍ଥ ଅଛି କ'ଣ ଅଛି ସେଇଟା ବି ବହୁତ ବଡ଼ କଥା ନୁହେଁ। ଚରିତ୍ରର ଡେପ୍ଥ କେତେ ଅଛି, ତା'ର ୱେଟେଜ୍ କ'ଣ ଅଛି, ଭେରିଏସନ୍ କ'ଣ ଅଛି, that is more important than a ଚରିତ୍ର।
କଥାର ଯାଦୁଗରୀ ଯଦି କିଛି ଥାଏ, ତା ହେଉଛି ଆପଣ। କଥାର କୁହୁକ ଲଗେଇ ଦିଅନ୍ତୁ। ମୋତେ ବାରମ୍ବାର ଇସାରା ଆସିଲାଣି ବନ୍ଦ କରିବା ପାଇଁ, କାରଣ ଲିଷ୍ଟରେ ଅଛନ୍ତି ଆହୁରି ଅନେକ ଜଣ। Thank you so much. ଏମିତି ଆପଣ ପ୍ରତ୍ୟେକ ଚରିତ୍ରରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତୁ ଆଉ ଏଇ ସିନେମାକୁ ଦର୍ଶକ ଭଲ ପାଇଥାନ୍ତୁ। Thank you so much.
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।